ଆଜି ଆମେ ଚତୁର୍ଥ ଶ୍ରେଣୀ ସାମାଜିକ ପାଠର ଉତ୍ତର ଗୁଡ଼ିକ ଆଲୋଚନା କରିବା। ସମାପ୍ତିସୂଚକ ମୂଲ୍ୟାୟନ-1ର ଆମେ ପ୍ରଥମ କୋଶ୍ଚିନ୍ଟି ନେବା। କେଉଁ କାମଟିରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ? ପରିବା କାଟିବା ବେଳେ ପଛକୁ ଚାହିଁ ଅନ୍ୟ ସହ ଗପିବା, ଖୋଲା ଛାତର ଧାରରେ ଠିଆ ହୋଇ ଗୁଡ଼ି ଉଡ଼ାଇବା, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନରେ କଥା ହେବା, ବାଣକୁ ନିଜଠାରୁ ଦୂରରେ ରଖିବା। ତାହେଲେ ଉପର ତିନୋଟିରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କିନ୍ତୁ ଲାଷ୍ଟରେ ବାଣକୁ ଦୂରରେ ରଖି, ନିଜଠାରୁ ଦୂରରେ ରଖି ଫୁଟାଇବା, ଏଥିରେ ଦୁର୍ଘଟଣା ଘଟିବ ନାହିଁ। ନମ୍ବର 2, କେଉଁ ଋତୁରେ ଅଂଶୁଘାତ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ହେଲା ଗ୍ରୀଷ୍ମ ଋତୁରେ। ନମ୍ବର 3, କେଉଁ କାମଟି କରିବା ପାଇଁ ଗ୍ରାମ ପଞ୍ଚାୟତ ବାଧ୍ୟ ନୁହେଁ? ଲୋକମାନଙ୍କୁ ପିଇବା ପାଣି ଯୋଗାଇ ଦେବା, ଗାଁ ରାସ୍ତା ତିଆରି ଓ ମରାମତି କରିବା, ରାସ୍ତା କଡ଼ରେ ଗଛ ଲଗାଇବା, ଗାଁରେ ଆଲୋକ ବ୍ୟବସ୍ଥା କରିବା। କ, ଖ ଆଉ ଘ ଏଟା ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ, କିନ୍ତୁ ଗ ନମ୍ବର ଯେଉଁ ଅଛି ରାସ୍ତା କଡ଼ରେ ଗଛ ଲଗାଇବା, ଏହା ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ। 4 ନମ୍ବର ଦେଖିବା, ରୁଟି ହେଲା ଗହମ, ଭାତ ଧାନ। କ'ଣ ହେବ ଏଟା? ଧାନ। ଶିମିଳିପାଳ ବାଘ, ଚନ୍ଦକା ହାତୀ। 6 ନମ୍ବର ପ୍ରଶ୍ନକୁ ଯିବା। 6ରୁ 8 ନମ୍ବର ପର୍ଯ୍ୟନ୍ତ ଅନ୍ୟ ଗୁଡ଼ିକ ସହ ସମ୍ପର୍କ ନଥିବା ଶବ୍ଦକୁ ଗୋଲ ବୁଲାଅ। ଲୁହାପଥର, ବକ୍ସାଇଟ୍, କୋଇଲା, ବିଦ୍ୟୁତ ଶକ୍ତି। ଖଣିଜ ସମ୍ପର୍କ ଦୃଷ୍ଟିରୁ ଆମେ ଦେଖିଲେ ଲୁହାପଥର, ବକ୍ସାଇଟ୍, କୋଇଲା ଏ ତିନୋଟି ଖଣିଜ ପଦାର୍ଥ, କିନ୍ତୁ ବିଦ୍ୟୁତ ଶକ୍ତି ଗୋଟେ ଖଣିଜ ପଦାର୍ଥ ନୁହେଁ, ସେଇଟା ହେଉଛି ଅଲଗା। ସିମେଣ୍ଟ, ଚାନ୍ଦୁଆ, ସାର, ଇସ୍ପାତ ଆମେ କେଉଁ ଦୃଷ୍ଟିରୁ ଦେଖିବା ନା ଯନ୍ତ୍ରଶିଳ୍ପ ଆଉ ହସ୍ତଶିଳ୍ପ ଦୃଷ୍ଟିରୁ ଦେଖିଲେ ସିମେଣ୍ଟ, ସାର, ଇସ୍ପାତ ଯନ୍ତ୍ରଶିଳ୍ପ ଓ ହସ୍ତଶିଳ୍ପରେ ଯାଆନ୍ତି। ଚାନ୍ଦୁଆ ଯନ୍ତ୍ରଶିଳ୍ପ କିମ୍ବା ହସ୍ତଶିଳ୍ପ ନୁହେଁ, ଏଇଟା ଗୋଟେ ବୃତ୍ତି। 8 ନମ୍ବର, ଚିନାବାଦାମ, ଧାନ, ଗହମ, ମକା। ଏହାର ରାଇଟ୍ ଆନ୍ସର୍ ହେବ ଚିନାବାଦାମ। 9 ଆଉ 10 ନମ୍ବର ଆମେ ଦେଖିବା, ଗାର ଦିଆଯାଇଥିବା ଅଂଶକୁ ନ ବଦଳାଇ ଠିକ୍ କରି ଲେଖିବା। ମା ବିରଜାଙ୍କ ମନ୍ଦିର ରାଉରକେଲାଠାରେ ଅଛି। ତାହେଲେ ଏଇ ଗାର ଯେଉଁ ଦିଆଯାଇଛି ଆମେ ତାକୁ ବଦଳାଇବା ନାହିଁ। ମା ବିରଜାଙ୍କ ମନ୍ଦିର କେଉଁଠି ଅଛି ନା ଯାଜପୁରରେ ଅଛି। କେଉଁଠି ଅଛି? ଯାଜପୁରରେ ଅଛି, ଯାଜପୁର। ଶବର ଜନଜାତିର ଲୋକମାନେ କେନ୍ଦୁଝର ଜିଲ୍ଲାରେ ଅଧିକ ସଂଖ୍ୟାରେ ବସବାସ କରନ୍ତି। ଏହାର ରାଇଟ୍ ଆନ୍ସର୍ ଅଛି ସମ୍ବଲପୁର ଜିଲ୍ଲାରେ। କେଉଁଠି? ସମ୍ବଲପୁର ଜିଲ୍ଲା। 11 ନମ୍ବର, ଜଙ୍ଗଲ ରହିବା ଯୋଗୁଁ ଆମର ଯେଉଁ ସବୁ ସୁବିଧା ହୋଇଥାଏ ସେଥିମଧ୍ୟରୁ ଦୁଇଟି ଲେଖିବା। ଜଙ୍ଗଲ ରହିବା ଯୋଗୁଁ ଆମର କ'ଣ କ'ଣ ସୁବିଧା ହୋଇଥାଏ ନା ଠିକ୍ ସମୟରେ ବୃଷ୍ଟିପାତ ହୋଇଥାଏ ଏବଂ ମରୁଡ଼ି ପଡ଼େ ନାହିଁ। ଦ୍ୱିତୀୟ ପଏଣ୍ଟଟି କ'ଣ ଲେଖିବା ନା ଜଙ୍ଗଲ ରହିଲେ ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ ଠିକ୍ ରହିଥାଏ। 12 ନମ୍ବର, ଆମ୍ବକୁ ଅଧିକ ଦିନ ସାଇତି ରଖିବା ପାଇଁ ଦୁଇଟି ଉପାୟ ଲେଖ। ତାହେଲେ ଆମ୍ବକୁ ଅଧିକ ଦିନ ସାଇତି କିପରି ରଖିବା? ପ୍ରଥମ ହେଲା, ପ୍ରଥମ ପଏଣ୍ଟଟି, ଆମ୍ବକୁ ଖରାରେ ଶୁଖାଇ ଅଧିକ ଦିନ ସାଇତି ରଖାଯାଇପାରିବ। ଦ୍ୱିତୀୟ ପଏଣ୍ଟଟି ହେଲା ଆମ୍ବକୁ ଆଚାର କରିକି ଡବାରେ କିମ୍ବା ମାଠିଆରେ ଅଧିକ ଦିନ ରଖାଯାଇପାରିବ। 13 ନମ୍ବର ହେଲା, କୃଷକ କରୁଥିବା ଦୁଇଟି କାମ ଲେଖ। ପ୍ରଥମ କାମ କରୁଛି କୃଷକ କ'ଣ? ହଳ କରି ଜମି ପ୍ରସ୍ତୁତ କରେ। ଆଉ ଗୋଟେ କାମ ତାକୁ ଲେଖିଦେବ, ଜମିରେ ପାଣି ଦେଇଥାଏ, ପାଣି ମଡ଼ାଏ। ଠିକ୍ ଅଛି। ଆଉ କ'ଣ କରେ ନା ଫସଲ ଅମଳ କରେ। 14 ନମ୍ବର ଦେଖିବା, ଆମ ରାଜ୍ୟର ଜଳବାୟୁ ବିଷୟରେ ଚାରିଟି ବାକ୍ୟ ଲେଖ। ଆମ ରାଜ୍ୟର ଜଳବାୟୁ ବିଷୟରେ ଚାରିଟି ବାକ୍ୟ ଲେଖ। ଆମ ରାଜ୍ୟର ସମୁଦ୍ରକୂଳିଆ ଅଞ୍ଚଳରେ ଅଧିକ ଗରମ କିମ୍ବା ଅଧିକ ଥଣ୍ଡା ହୁଏ ନାହିଁ, କାରଣ ସମୁଦ୍ରର ପ୍ରଭାବ ଏହି ଅଞ୍ଚଳରେ ପଡ଼ିଥାଏ।
ସେହିପରି ମୌସୁମୀ ବାୟୁ ପ୍ରବାହରେ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଥାଏ। ସବୁ ଅଞ୍ଚଳରେ ବର୍ଷା ସମାନ ହୁଏ ନାହିଁ। ସାଧାରଣତଃ କମ୍ ବର୍ଷା ହେଉଥିବା ଅଞ୍ଚଳରେ ମରୁଡ଼ି ହୋଇଥାଏ। ଏହି ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପରିବେଶର ଉତ୍ତର ଦେଖିବା। ଧନ୍ୟବାଦ।